ଘଟଗାଁରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ନୃତ୍ୟ ସହିତ ବିଶାଳ ଶୋଭାଯାତ୍ରାରେ ମା ତାରିଣୀଙ୍କ ମନ୍ଦିର ନିକଟରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମା ତାରିଣୀଙ୍କୁ ଦର୍ଶନ କରିବା ପରେ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେବେ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଭବାନୀ, ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଘଟଗାଁରେ ଚାଲିଛି। ଏହାପରେ ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି ତାର କାର୍ଯ୍ୟସୂଚୀକୁ ନେଇ କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଗୋଟିଏ ଲୋକାରଣ୍ୟ ହୋଇପଡ଼ିବା ସହ ଉତ୍ସବର ମାହୋଲ ହୋଇଛି ଘଟଗାଁରେ। କାରଣ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକି ମନ୍ଦିର ପରିସରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଏ ଯେଉଁ ମାଆଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମେ ମାଆଙ୍କର ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ନେବେ, ତାପରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କାର୍ଯ୍ୟକ୍ରମ କରିବେ। ନିଶ୍ଚିତ ଭାବେ ଘଟଗାଁ ସାରା ସମସ୍ତେ ଖୁସିରେ ଅଛନ୍ତି, ଖୁସି ମନାଉଛନ୍ତି, କାରଣ ଯେଉଁଭଳି ଭାବରେ ମାଆଙ୍କର ପ୍ରକଳ୍ପକୁ ସମସ୍ତେ ଚାହିଁ ରହିଥିଲେ, ଗୋଟିଏ ଉତ୍ସବର ମାହୋଲ ଖେଳିଯାଇଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା, ଆମ ସହିତ କିଛି ଅଛନ୍ତି ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକ କର୍ମୀ ଅଛନ୍ତି, ବିଜେପିର କର୍ମୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଭଳି ଭାବରେ ମାଆଙ୍କର ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ, କେତେ ଖୁସି ଅଛନ୍ତି? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି, ଏହାକୁ ଶିଳାନ୍ୟାସ କରିବେ, କ'ଣ କହିବେ?
ନିଶ୍ଚିତ ରୂପେ ଆଜି ଏ ମାଟି ପାଇଁ ଗର୍ବ ଗୌରବର ଦିନ। ଆଜି ଏକ ଐତିହାସିକ ଦିନ କେନ୍ଦୁଝର ମାଟି ପାଇଁ। ଏଠି ଏ ମାଟିର ଆରାଧ୍ୟ ଦେବୀ ମା ତାରିଣୀ ଖାଲି ଏ ଅଞ୍ଚଳ ପାଇଁ ନୁହେଁ, ସାରା ବିଶ୍ୱରେ ତାଙ୍କର ପରିଚୟ ରହିଛି। ତାଙ୍କର ଭକ୍ତ ସମଗ୍ର ଦେଶ ବିଦେଶରେ ରହିଛନ୍ତି। ଆଜି ଏ ମାଆର ମନ୍ଦିର ବହୁ ପୁରାତନ ମନ୍ଦିର, ପ୍ରତୀକ୍ଷିତ ମନ୍ଦିର। ଏ ମନ୍ଦିରର ଆଜି ଶିଳାନ୍ୟାସ ହେବା ପାଇଁ ଯାଉଛି, ଆଧୁନିକରଣ ହେବା ପାଇଁ ଯାଉଛି, ସୌନ୍ଦର୍ଯ୍ୟକରଣ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ମାଟିର ପୁଅ, ଲଢ଼ୁଆ ପୁଅ, ଆଦିବାସୀ ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଏଠାରେ ମାନ୍ୟବର ସାଂସଦ ଅନନ୍ତ ନାୟକ ମହୋଦୟ ଏବଂ ରାଜ୍ୟର ବିଜେପି ଜିଲ୍ଲା ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ତା ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ, ବିଧାୟକ ମଧ୍ୟ ଗଣ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏ ମାଟି ପାଇଁ ଆଜି ଗର୍ବର ଦିନ। ଆମେ ବ୍ୟକ୍ତିଗତ ଭାବେ ଦଳ ମତ ନିର୍ବିଶେଷରେ ଏ ସରକାରକୁ ହୃଦୟରୁ ଧନ୍ୟବାଦ ସହିତ ସାଧୁବାଦ ଦେଉଛୁ। ସମସ୍ତେ ବହୁତ ଖୁସି, ବହୁତ ଆତ୍ମବିଭୋର। ଆପଣ ଏ ଅଞ୍ଚଳର ଆଜି ଚଳଚଞ୍ଚଳ ଅବସ୍ଥା ଦେଖି ସମସ୍ତେ ଅନୁଭବ କରୁଥିବେ। ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ଆମେ ଧନ୍ୟବାଦ ଜଣାଇବୁ।
କ'ଣ କହିବେ, ଯେଭଳି ଭାବରେ ଆପଣ ଘଟଗାଁବାସୀ ହିସାବରେ କ'ଣ କହିବେ, ଯୋଉ ମାଆଙ୍କର ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ ହେବ, କ'ଣ କହିବେ?
ନିଶ୍ଚିତ ନିଶ୍ଚିତ ଭାବରେ ବହୁତ ଦିନର ଅନ୍ତ ଘଟିଲା, ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିଲା। ଯାହା ହଉ, ପରିକ୍ରମା ପ୍ରକଳ୍ପ ଆଜି ଉନ୍ମୋଚନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ। ଆମେ ବହୁତ ଅଞ୍ଚଳବାସୀ ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛୁ। ଯାହା ହଉ, ଘଟଗାଁରେ ଗୋଟେ ଏଭଳି ପ୍ରକଳ୍ପ ହେଉଛି, ଆମେ ବହୁତ ତା ପାଇଁ ଖୁସି ହବୁ। ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ମାନ୍ୟବର ସାଂସଦଙ୍କୁ ଯାହା ହଉ ଧନ୍ୟବାଦ ଦେବୁ। ଏଭଳି ଏକ କାର୍ଯ୍ୟକ୍ରମ ସେ ଆଜି ଏଠି କରକମଳରେ ତାଙ୍କର ଉଦ୍ଘାଟିତ ହେଉଛି। ଯାହା ହଉ, ବହୁତ ବହୁତ ଆମେ ଖୁସି, ଅଞ୍ଚଳବାସୀ ବହୁତ ଖୁସି ଆମେ। ଧନ୍ୟବାଦ।
ଘଟଗାଁରେ ବହୁତ ଅପେକ୍ଷିତ ବହୁତ ସାରା ପ୍ରୋଜେକ୍ଟ ବାକି ଥିଲା, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବେ, ଯାହାଦ୍ୱାରା ଘଟଗାଁ ତ ଆଗରୁ ଯେତିକି ପ୍ରସିଦ୍ଧ ଥିଲା, ଆହୁରି ଅଧିକା ପ୍ରସିଦ୍ଧ ବି ହେଇପାରିବ। ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଲୋକପ୍ରିୟ ସାଂସଦ ଅନନ୍ତ ନାୟକ ଭାଇଙ୍କୁ ଏବଂ ଆମର ରାଜ୍ୟର ଆମର ସଭାପତି ମଧ୍ୟ ଆସିଛନ୍ତି ତଥା ଆମର କିଛି ମନ୍ତ୍ରିମଣ୍ଡଳ ମଧ୍ୟ ଆସିଛନ୍ତି। ତ ବହୁତ କିଛି ଆଶା ଅଛି ଏବଂ ଯେଉଁଟାକି ଆଗକୁ ହେଇପାରିବ। ଆଉ ଧନ୍ୟବାଦ ଏଥିପାଇଁ ଆମେ ସମସ୍ତଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ ଯେଭଳି ଭାବରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଆଜି ହେଉଛି ମା ତାରିଣୀଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କରାଯିବ, ଯେଉଁଠିକି ଭକ୍ତଙ୍କ ପାଇଁ ବ୍ୟାପକ ସୁବିଧା ମଧ୍ୟ ରହିବ। ଆମେ କହିପାରିବା ଦୀପ୍ତି, ସମସ୍ତେ ବେଶ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ମନ୍ଦିରରେ ମାଆଙ୍କର ଦର୍ଶନ ଲାଭ କରିବେ, ତାପରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆଗେଇବ, ଯାହା ସୂଚନା ରହିଛି ଦୀପ୍ତି। ନିଶ୍ଚିତ ଭାବେ ଯଜ୍ଞ ମଧ୍ୟ ରହିଛି।
ଭବାନୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଇଏ ପରିକ୍ରମା ପ୍ରକଳ୍ପ ପାଇଁ ଏବଂ ତାରିଣୀ ମନ୍ଦିର ଯେଭଳି ଭାବରେ ପ୍ରସିଦ୍ଧି ରହିଛି, ଆହୁରି ମଧ୍ୟ ସୁନ୍ଦର ଦେଖାଯିବ, ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ, ଇଏ ଉନ୍ନତି ହେବ ଏବଂ 300 କୋଟି ଯାହା କଥା କୁହାଯାଉଛି ଇଏ ବ୍ୟୟରେ ଇଏ ତାରିଣୀ ମନ୍ଦିର ନିର୍ମାଣ କରାଯିବ ବା ଯାହା ପରିକ୍ରମା ପ୍ରକଳ୍ପ ଆମେ କହୁଛେ, ତେଣୁ ୟାକୁ ନେଇକି କେତେ ଉତ୍ସାହିତ ଲୋକମାନେ ଏବଂ ୟାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଭବାନୀ?
ମଧ୍ୟରେ ଗୋଟେ ଉତ୍ସାହ ରହିଛି, କାରଣ ଆମେ କହିପାରିବା ମାଆଙ୍କ ମଧ୍ୟ ପୁରୀ ପରେ ମାଆଙ୍କ ମହିମା ବହୁତ ବିଖ୍ୟାତ, କାରଣ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ମାଆଙ୍କର ମହିମା ବିଖ୍ୟାତ ରହିଛି। ଆମେ ଯଦି ଦେଖିବା ଦୀପ୍ତି, ଯେଉଁଭଳି ଭାବରେ ମନ୍ଦିର ଚତୁଃପାର୍ଶ୍ୱର ଅନେକ ସମସ୍ୟା ରହିଥିଲା, ଯେଉଁଠିକି ପାର୍କିଂ କୁହନ୍ତୁ, ଲୋକମାନଙ୍କର ବିଭିନ୍ନ ସମସ୍ୟା ରହୁଥିଲା, ଯେଉଁ ଭକ୍ତମାନେ ଆସୁଥିଲେ। ଯଦି ଏହି ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ଏହା ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ କହିପାରିବା ଆମେ। ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଉ ଯେଭଳି ଭାବରେ ଯେଉଁ ଉନ୍ନତିକରଣ କରାଯିବ, ଏହା ପରେ ପରେ ନିଶ୍ଚିତ ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି। କାରଣ ଆମେ କହିପାରିବା ଘଟଗାଁବାସୀ କୁହନ୍ତୁ, ସାରା ଜିଲ୍ଲାବାସୀ ବେଶ ଖୁସି ଅଛନ୍ତି, କାରଣ ଲୋକପ୍ରିୟ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ନିଜ ଜିଲ୍ଲାର, ସେଇ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେବ, ତାକୁ ନେଇକି ସମସ୍ତେ ବେଶ ଖୁସି ଅଛନ୍ତି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋରେ ଆସୁଥିଲେ, ଆପଣ ଦେଖିପାରୁଥିବେ ଦୀପ୍ତି, କିଭଳି ଭାବରେ ଲୋକମାନେ ବେଶ ଉତ୍ସାହର ସହ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଫୁଲ ଫିଙ୍ଗୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଥିଲେ ବିଭିନ୍ନ ନୃତ୍ୟ ମାଧ୍ୟମରେ, ବିଭିନ୍ନ ସଙ୍ଗୀତ ମାଧ୍ୟମରେ। ନିଶ୍ଚିତ ଭାବେ ଏହା ହିଁ ଗୋଟିଏ ଖୁସିର ମାହୋଲ ଆମେ କହିପାରିବା। ସବୁଆଡ଼େ ବେଶ ଖୁସି ଖେଳି ଯାଇଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କହିପାରିବା, ଏଇଟା ହେଉଛି ଆମର ମାଙ୍କର ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେବ, ତାର ଶୁଭ ଉଦ୍ଘାଟନ ଆଜି ହେବ। ଅନ୍ୟପକ୍ଷରେ
ବିଲକୁଲ, ଶୁଭ ଉଦ୍ଘାଟନ, ଭିତ୍ତି ପ୍ରସ୍ତର ସ୍ଥାପନ ହେବ, ନୂଆ ରୂପ ପାଇବ, ନବକଳେବର ହେବ ତାରିଣୀ ପୀଠ, ଘଟଗାଁ ତାରିଣୀ ପୀଠ। ସେଥିପାଇଁ ଚଳଚଞ୍ଚଳ ପରିବେଶ ରହିଛି ଏବଂ ରୋଡ ଶୋ ଆମେ ଦେଖୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଧନ୍ୟବାଦ ଭବାନୀ ସୂଚନା ପାଇଁ। ଭବାନୀ ମହାନ୍ତ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ।